ଆଳୁ ପନିର ଚିକେନ କାଇଁ? ଚିକେନ କହୁଥିଲୁ ପରା।
ଏଠି ବା ମାଛ ଖାଉନୁ।
ମାଛ ତ ମୁଁ ଖାଉନି, ଚିକେନ ବା କହୁଥିଲୁ।
ଚିକେନ ନାଇଁ, ମାଛ ଖାଇଦେ।
ମିଛ କହୁଥିଲା ତାହେଲେ। ଦେଖିଲ ଦିଟା, ଦେଖିଲ, ମସ୍ତ ଲାଗୁଛନ୍ତି ନା? କ୍ୟୁଟ୍ ଲାଗୁଛନ୍ତି, ବହୁତ କ୍ୟୁଟ୍ ଲାଗୁଛନ୍ତି। ଓଇ, ସୋ ହ୍ୟାଲୋ ଭାଇ ଓ ଭଉଣୀମାନେ, କେମିତି ଅଛ? ଭଲ ଅଛ ତ? ବାସ୍, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେମିତି ସବୁବେଳେ ଭଲରେ ଥାଅ। ଆଜି ପୁରା ଗୋଟେ ନୂଆ ଗେଟଅପ୍ରେ ବାହାରି ସାରିଛି, ଗୋଟେ ଫର୍ମାଲ୍ ଡ୍ରେସ୍ରେ ଗୋଟେ ବାହାରି ସାରିଛି ଗୋଟେ ରିଲ୍ସ ପାଇଁ। ଦୋକାନ ଆକ୍ଚୁଆଲି ମୁଁ ଖୋଲିଥାନ୍ତି, ଦୋକାନ କିଛି ଟେନସନ୍, ବିଏମ୍ସି ଯୋଗୁଁ ଦୋକାନ ଖୋଲି ହେଲାନି ଆଜି, କାରଣ ରାସ୍ତା ସାଇଡ଼୍ରେ ପକାଉଛନ୍ତି, ବିଏମ୍ସି ଉଠେଇ ଦେଉଛି। ମାନେ ଟେନସନ୍, ସେ ଟେନସନ୍ ଛାଡ଼ିଦିଅ, ଏ ଭିଡ଼ିଓରେ ଆଡ଼୍ କରିବେନି ସେ ଟେନସନ୍। ଗୋଟେ ଖୁସିର ଭିଡ଼ିଓ କରିବା ପାଇଁ ଯାଉଛି, କାହିଁ ସେ ଟେନସନ୍କୁ ଭିତରେ ପରିବା। ମୁଁ ଚାଲ ଆଜିର ମୁଁ କ'ଣ କହୁଛି, ଚାଲ ମୁଁ ତୁମକୁ କହିଦେଉଛି। ଫର୍ମାଲରେ ବାହାରି ସାରିଛି, ଦେଖିପାରୁଛ, ବ୍ଲାକ୍ ପ୍ୟାଣ୍ଟ, ହ୍ୱାଇଟ୍ ସାର୍ଟ, କଣ୍ଟା ପିନ୍ଧି ସାରିଛି। ଫର୍ମାଲରେ ଏଇଥିପାଇଁ ବାହାରିଛି, ଗୋଟେ ସୁଟ୍ ହେବ ଗୋଟେ କାନା ଭାବିଛି ଗୋଟେ କନସେପ୍ଟ। ତ ଚାଲ ଯିବା, ସେ କନସେପ୍ଟଟା କରିବା। ମୁଁ ଅଧା ଆଇରନ୍ ବି ମୁଁ ଅଧା କରିଛି ଆକ୍ଚୁଆଲି। ଲାଇନ୍ ପଳେଇଲା ଏଇଠି, ଲାଇନ୍ ପଳେଇଲା। କାନା ଶୋଇଛି ବୋକାଚୋଦା। ହଁ, ଦେଖ, ବାହାନା କରୁଛି ଦେଖ ଶୋଇବାର। ହଉ, ଉଠୁ ଉଠୁ ଉଠୁ। କାନା ଏ କନସେପ୍ଟଟା ଭାବିଛି ଆଉ ଭାଇରାଲ ହେବ ଏଠି କନସେପ୍ଟ।
1-2 ମିଲିୟନ ଯିବ।
2 ମିଲିୟନ ଯିବ?
ସିଓର।
ଓ ଦେଖାଯାଉ, ତମମାନଙ୍କ ସପୋର୍ଟ ଯୋଗୁଁ 2 ମିଲିୟନ ମୋର ଭ୍ୟୁଜ୍ ଯାଉଛି ନା ସର୍ଟ ଭିଡ଼ିଓରେ। ଦେଖିବା କ'ଣ ହେଉଛି। 1 ମିଲିୟନ ତ ବହୁତ ବଡ଼ କଥା, 2 ମିଲିୟନ କଥା କହିଲେଣି ସେ, କାରଣ ସେ ହିଁ କଣ୍ଟେଣ୍ଟ ଦେଉଛି ନା। ହଉ, ଦେଖାଯାଉ। ଏଠି ଆଇରନ୍ ବି ଦେଖ, ମୁଁ ଅଧା ମାରିଥିଲି, ବନ୍ଦ ହେଇଗଲା ଆଇରନ୍ଟା। ଓକେ, ଯିବା।
ଆଉ ଗୋଟେ ଭାଇ ବୋଉଟି ଶୋଟା ବି ସେଟା ସିଓର, ହଁ, 5-6 ମିଲିୟନ ପଳେଇବା ଲାଗୁଛି। ସିଓର। ହଁ, ଯୋଉ ମାନେ ଲଭ୍ ଷ୍ଟୋରି ଉପରେ ଅଛି, ଟ୍ରେନରେ ଦୌଡ଼ିଥିବ, ସେଇ ଶୋଟା ସିଓର ପଳେଇବ।
ଓକେ, ଠିକ୍ ଅଛି, ଦେଖାଯାଉ କେତେ ଯାଉଛି। ଚାଲ ଯିବା ନା। ଗେଟ୍ ବି ଦେଇ ସାରିଲୁଣି ନା? ଚାଲ ଯିବା ଶଙ୍କର ପାଖକୁ। କୁଲିଆଙ୍କ ଦୋକାନ ବି ଖୋଲା ନାହିଁ, ଦୋକାନ ଭିତରେ ସୁଟ୍ ଅଛି ଦୋକାନ। ହଁ, ଅଛି ତ ଦୋକାନ ବି ଖୋଲା ନାହିଁ। ଦୋକାନ ଖୋଲିବା ପାଇଁ ସେ ଆସିବେ, ଆସିନାହାନ୍ତି କୁଲେଇ। ଆସିଲା ପରେ ଶଙ୍କର ଘରଠୁ ଦେଖିବା। ଏଇଟା ଭଲ ଲାଗୁଛି ନା ନାହିଁ ମୁଁ ଜାଣିନି, କାରଣ ଏଇଟା କଲେଜ ଡ୍ରେସ୍ଟା ପୁରା ପିଓର ହ୍ୱାଇଟ୍ ନୁହଁ, ମାନେ ଟିକେ ଟିକେ ଇଏ ରହୁଛି। କ'ଣ କହିଲ? ଆଉ କାଳେ କ'ଣ ଖବର? ଭଲ ଏଠି ସବୁ?
ସେମିତି ଆପଣଙ୍କ ଦୟାରେ।
ଆଉ କୁଆଡ଼େ ଯାଉଛ କୁଆଡ଼େ?
ଆସିଥିଲି ଟିକେ ମେଡ଼ିସିନ ଷ୍ଟୋର।
ଆକ୍ଚୁଆଲି ମୁଁ ଯେତେବେଳେ ଆମ 10th ସରିଲା, ତାପରେ ପରେ ମୁଁ ଆକ୍ଚୁଆଲି ଗୋଟେ କାମ କରୁଥିଲି ଲିଟିଲ୍ କାଳିଆ ହେଉଛି ମ୍ୟାନେଜର। ହଉ, କାଳିଆ ଯାଉଛି। ଓକେ, ଚାଲ ଯିବା। ରାସ୍ତା ଦେଖ ଗହଳି ହେଇଗଲା, ମୁଁ ଠିଆ ହେଲେ ସେଇଠି ରାସ୍ତା ଗହଳି ହେଇଗଲା, ଦେଖିପାରୁଥିବ। ଓକେ, ଚାଲ ଯିବା ଶଙ୍କର ପାଖରୁ ଦେଖିବା। ଶଙ୍କର ପାଖରେ ଆଉ କିଛି ଫର୍ମାଲ୍ ସାର୍ଟ ଅଛି ନା ନାହିଁ, ସେଇଟା ପିନ୍ଧିଦେବି। ଏଇଟା ମୋତେ ଭଲ ଲାଗୁଛି, ବାସ୍ କଲେଜ ଡ୍ରେସ୍ଟା ବୋଲି କାନା କହୁଛି ହଉ ଠିକ୍ ଅଛି, ଚଳିବ। ଆଉ ମୁଁ +2 ବେଳେ କଲେଜରେ ପିନ୍ଧୁଥିଲି ନା ଏଇଟା, +2 ଫାର୍ଷ୍ଟ ଇୟର୍ ଟାଇମ୍ରେ, ତ ମୋତେ ଟିକେ ଛୋଟ ବି ହେଉଛି। ଇନ୍ ମାରିଦେଇଛି, କିଛି ଅସୁବିଧା ନାହିଁ, ବଟ୍ ମୋତେ ଛୋଟ ଟିକେ ହେଉଛି, ମାନେ ଟେନସନ୍ ଟିକେ ନା। କିନ୍ତୁ ଇନ୍ ମାରିଲା ପରେ ପରଫେକ୍ଟ ଲାଗୁଛି, ବଟ୍ ଟିକେ ଇନ୍ ମାରିଲା ପରେ ଟିକେ ହାତ ଉପରକୁ ଗଲେ ଉଠିଯିବ, ବାହାରିଯିବ ନା, ସେଇଟା ଟିକେ ଭଲ ଲାଗୁନି। ଆଉ ଦେଖାଉ କ'ଣ କରୁଛି ହେଉଛି ଭିଡ଼ିଓଟା। ହେଲା, ଶଙ୍କରର ଶୁଆ ଏଇନା ଉଠିଲା, ଅଳସ ଭାଙ୍ଗୁଛି ପୁରା। ଦେଖ, ପତ୍ର ପତ୍ର ପୁରା ଝାଡ଼ା ଝାଡ଼ିକି ଅଳସ ଭାଙ୍ଗୁଛି। ଇଏ ବି ଲେଟ୍ରେ ଉଠୁଛି ଶଙ୍କର, ତା ସହିତ ତାଙ୍କ ଶୁଆକୁ ବି ଲେଟ୍ରେ ଉଠୁଛି। ମାନେ ଅଭ୍ୟାସ କରିସାରିଲାଣି ତାକୁ, ଅଳସୁଆ କରିସାରିଲାଣି। ନିଜେ ତ ଦେଖ କେମିତି ଘରେ ଶୋଇଛି। ଆଉ କାହ୍ନା ଯାଇ ଶୋଇପଡ଼ିଛି ତା ପାଖରେ। ଅଳେ ଶୁଆ ଶୁଆ ମିଟୁ। ଆକ୍ଚୁଆଲି ଆମେ ଶଙ୍କରକୁ ଆସିଲା ପରେ କୁଲେଇଙ୍କ ଆସିଲା ପରେ ଲେଟ୍ ହେଲା। ଆଉ କୁଲେଇ ଆସିଲା ପରେ ଆମେ ଟିକେ ଆସିଛୁ କ୍ୟାଷ୍ଟ୍ରଲ ଶିବମ ମୋଟର୍ସ, କାହିଁକିନା କୁଲେଇଙ୍କ ବଡ଼ ଭାଇ ହେଲା ଟୁଲୁ ଭାଇ, ତାଙ୍କର କ'ଣ ଗାଡ଼ି କାର୍ କ'ଣ ମାନେ ପାର୍ଟସ୍ କ'ଣ ପଡ଼ିବ କି କ'ଣ ହେବ କେଜାଣି ମୁଁ ଜାଣିନି। ତ ପାର୍ଟସ୍ ପାଇଁ ଆଣିବା ପାଇଁ ଆସିଛୁ। ତ ଆଗ ଯିବା, ତାଙ୍କ ପାର୍ଟସଟା ଦେଇଦେବା। ସେଠି କୁଲେଇ ଦେଖ ଜିନିଷ କିଣୁଛନ୍ତି। ଚାଲ ପାର୍ଟସ୍ ଯାଇକି ତାଙ୍କୁ ଦେଇଦେବା ଟୁଲୁ ଭାଇଙ୍କୁ, ତାପରେ ଯାଇକି ଆସିବା, ସେ ଦୋକାନ ଖୋଲିବେ, ତାପରେ ଯାଇ ଭିଡ଼ିଓଟା ବନେଇବା। ଚାଲ। ତ ଟୁଲୁଭାଇଙ୍କ କାର୍, କୁଲେଇଙ୍କ ଭାଇଙ୍କ କାର୍ ଏଇଠି ଦେଖିପାରୁଥିବ, ପଛପଟେ ବି ଲେଖା ହେଇଛି ତାଙ୍କର ନାଁ। ଏଇଠି ଦେଖ ଲେଖା ହେଇଛି, ଏଇଠି ଗାଡ଼ି ନମ୍ବର ଦେଖିଦିଅ, ସର୍ଚ୍ଚ କରିଦେବ। ଏଇଠି ଦେଖ ଲେଖା ହେଇଛି, ଏଇଠି କୁଲୁ, ଏଇଠି ଭାଇଙ୍କ ନାଁ ଲେଖା ହେଇଛି, ସମସ୍ତଙ୍କ ନାଁ ଲେଖା ହେଇଛି। ଆଉ ସେଇଠି ଦେଖ ଟୁଲୁ ଭାଇ। ଆଉ ଆମର ତ ସବୁ ସରିଲା, ସେଇଠି ପୁରା ମୁଣ୍ଡ ଟେନସନ୍ ହେଇଗଲା ଏତେ ସମୟ ରହି ରହିକା। ଆଉ କାନା ଦେଖ ଗୋଟେ ଛୋଟ ଛୁଆମାନଙ୍କୁ ବାଡ଼ଉଛି। କ'ଣ ହେଇଛି କିରେ? କ'ଣ ହେଇଛି? ଏଇଠି ତ କାନା ସମସ୍ତଙ୍କୁ ବାଡ଼ଉଛି। ଏଇଠି କାନାର ଶଙ୍କର ମିଶି ସବୁ ଛୋଟ ଛୁଆଙ୍କୁ ଏଇଠି 1, 2, 3, 4 ସମସ୍ତଙ୍କୁ ବାଡ଼ଉଛନ୍ତି। ଏଇ ଦେଖ ଦେଖ ଦେଖ, ଏ କାହିଁ ବାଡ଼ଉଛି କିରେ ତାକୁ? ହାଁ, ଦେଖ କାନା ସମସ୍ତଙ୍କୁ ଦେଖ, ଶଙ୍କର ତ ସାହାଯ୍ୟ କରୁଛି ବାଡ଼େଇବାରେ। ଦେଖ, କାହିଁ ବାଡ଼ଉଛୁ କିରେ? ହାଁ, ଏ ଦେଖ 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 ଦେଖ, ଇଏ କ'ଣ? ଇଏ କ'ଣ? ଦେଖ, ମିଶିକି ସବୁ ବାଡ଼ଉଛନ୍ତି। ଇଏ କ'ଣ ପାଇଁ ବାଡ଼ଉଛୁ ତାକୁ? ଖାଇବେ ନା ଆସିସାରିଛି ପଖାଳ ଭାତ, ତରକାରୀ। କାନା ଦେଖ ଚୁଡ଼ା ଖାଉଛି, ଚୁଡ଼ା କଦଳୀ। ଚୁଡ଼ା କଦଳୀ କ'ଣ ପାଇଁ ଖାଉଛୁ?
ଝାଡ଼ା ହଉଛି ବୋଲି।
ହୁଁ।
ଝାଡ଼ା ହଉଛି ବୋଲି।
ଓକେ, ଖାଇଯା ଖାଇଯା। କେତେଥର ହଉଛି କି ଦିନକୁ?
500 6 ଥର।
ମା, ତୁ କ'ଣ ଖାଇବୁ?
ଭାତ ତରକାରୀ।
ଭାତ ତରକାରୀ ନା ଅଲଗା କ'ଣ ଖାଇବୁ?
ଭାତ ତରକାରୀ।
ଅଲଗା କ'ଣ ରୋଷେଇ କରୁଛୁ ବା?
ଗରମ ପାଣି ବା ଭାତ ପକେଇବେ।
ଓକେ, ଚାଲ ଖାଇବା। ମୁଁ ଏଠି ମିକ୍ସର ବି ଆଣିଛି, ଏଇଟା ଏକଲା ମୁଁ ଖାଇବା ପାଇଁ।
ମୋର କହୁଛି ମାଛ ପିସି ଆଉ ଭଜା।
ବାପା ଖାଉଛନ୍ତି ସେଠି ମାଛ ଭଜା ତରକାରୀ, କିନ୍ତୁ ମୁଁ କାରଣ ମୁଁ ମାଛ ଖାଉନି ବୋଲି ମୁଁ ଖାଇନି। ଆଉ ଗୋଟେ ମାଛ ପିସ୍ ବି ଅଛି ତୋ ପାଇଁ କିରେ?
ମୁଁ ତ ମାଛ ଖାଉନି।
ଖାଉନୁ ନା? ମାଛ ଆମେ କି ଖାଉନୁ ନା? ଓକେ, ହଉ, ଖାଅ ଖାଅ।
ବ୍ଲଗ୍ ଚାଲିଛି, ଗୋଟେ ସ୍କ୍ରିପ୍ଟ ଲେଖିବା ପାଇଁ କୁହାହେଲା। ମୁଁ ଡାଇଲଗ୍ ଲେଖିଥାନ୍ତି, କୁଲିଆ ଡାଇଲଗ୍ କହିଥାନ୍ତେ। ଏଠି ଶଙ୍କର ଡାଇଲଗ୍ ଲେଖିବା ପାଇଁ ରାଜି ନୁହଁ। ତ ଏମିତି ଭାଇ ଭାଇ ଏମିତି କରିବୁନି ତ? ଲେଖିବୁ ନା ଲେଖିବୁନି? ଦେଖ, ଚାଟିଂ କରିବ ବୋଲି ଗର୍ଲଫ୍ରେଣ୍ଡ ସହିତ। ଦେଖ।
ଲେଖିବାରେ।
ଦେଖୁନି, ବାସ୍ ଲେଖିବୁ ଯା। ଦେଖ, ଶଙ୍କର ଆମର ସ୍କ୍ରିପ୍ଟ ପ୍ରିପେୟାର କରିଦେଲା। ଶଙ୍କର ଲେଖିଲା, ଆକ୍ଚୁଆଲି ସ୍କ୍ରିପ୍ଟ ଦେଲେ, ଆକ୍ଚୁଆଲି ସ୍କ୍ରିପ୍ଟ କୁଲେ ସ୍କ୍ରିପ୍ଟ ଦେଲେ, ଆଉ ମୁଁ ଗୋଟେ ସ୍କ୍ରିପ୍ଟ ଦେଲି। ମିଶାମିଶି କରି ସମସ୍ତେ ଚାରି ଜଣ ମିଶିକି ସ୍କ୍ରିପ୍ଟ, ଟିକେ ରହିଯା ବ୍ରୋ। ଚାରି ଜଣ ମିଶିକି ସ୍କ୍ରିପ୍ଟଟା ଲେଖିଛୁ, ଦେଖିବା କେମିତି କହୁଛି। ମୁଁ ଡାଇଲଗ ଭାବିଥିଲି ଘରେ, କାହ୍ନା କିନ୍ତୁ କନସେପ୍ଟ ଭାବିଥିଲା, ଡାଇଲଗ ମୁଁ ଭାବିଲି। ଡାଇଲଗ କିଛିଟା ମାନେ ମିଶି ନଥିଲା। ଚାରି ଜଣ ମିଶିଲେ ଚାରି ଜଣ ଡାଇଲଗ ପୁରା ପରଫେକ୍ଟ ହେଇଗଲା। ଶଙ୍କର ଏଠି ଲେଖିଦେଇଛି। କାରଣ ଶଙ୍କର କିଛି ରୋଲ୍ ନାହିଁ ନା, ଶଙ୍କର ସେଠି ବସି ଚୁପଚାପ ଡାଇଲଗ ଲେଖିଦେଇଛି ଏଇଟା। ଆଉ ଆମେ ଯାହା ଡାକିଲୁ ସେ ଲେଖିଦେଇଛି। ଦେଖିଦିଅ ତମେ, ଏଠି ଟିକେ ଜାଣିପାରିବନି, ମୋର ବ୍ଲର୍ ଠିକ୍ କରିଦିଏ। ଜାଣିପାରିବନି କାହିଁକି ନା ମୋ ଭିଡ଼ିଓ ହେଲା ପରେ ତମେ ଇନଷ୍ଟାରେ, ଯେଉଁମାନେ ବି ଇନଷ୍ଟାରେ ମୋତେ ଫଲୋ କରନ୍ତି, ଯାଇ ଫଲୋ କରିଦେବ ଏସ୍ ୱାନ୍ ଗୁରୁ, ଯାଇକି ଚେକ୍ କରିଦେବ ଭିଡ଼ିଓଟା ଅପଲୋଡ଼ ହେଲା ପରେ।
ଜାଣିଦେଲେ କଣ ମଜା ଲାଗିବ।
ଆଉ ଚାଲ, ମୁଁ ଭିଡ଼ିଓଟା ହେଲା ପରେ ତମମାନଙ୍କ ସହିତ କଥା ହେଉଛି। ଓକେ, ସୁଟ୍ ବି କମ୍ପ୍ଲିଟ୍ ହେଇଗଲା। କୁଲିଆଙ୍କ ଦୋକାନରେ ସୁଟ୍ଟା ସରିଗଲା। ବହୁତ କଷ୍ଟ ମେହନତ କରିବା ପାଇଁ ପଡ଼ିଲା, କାରଣ 12 ବାଜିଗଲା ମୋର ତ କଲାବେଳେ। ବହୁତ ମେହନତ ମାନେ ପରେ ସେ ଭିଡ଼ିଓଟା ହେଇ। ଦେଖିବା କେତେ କ'ଣ ସପୋର୍ଟ ମିଳୁଛି, ଲୋକଙ୍କ ଭଲ ପାଇବା ମିଳୁଛି। ଏଇନା ଯିବାର ଅଛି, ଦୁଇଟା ମୂଷା ବି ଆଣିବା ପାଇଁ ଯିବାର ଅଛି। ମୂଷା ଆଣିଲା ପରେ ଘରେ ସେ ଦୁଇଟା ଯେଉଁ ମୂଷାଟା ଥିଲା, ତମେ ଦେଖିଥିଲ ବ୍ଲଗ୍ରେ, ସେ ମୂଷାଟା ଆକ୍ଚୁଆଲି ଆମେ ତ ଗାଁକୁ ପଳେଇଥିଲୁ, ସେ ମା ଖାଲି ଥିଲେ, ସେ ଖାଇବା ପାଇଁ ଭଲରେ ପାଇଁ ସେ ମୂଷାଟା ମରିଯାଇଥିଲା ବହୁତ ଦିନ ହେଲାଣି। ମୂଷା ନାହିଁ, ଆଉ କଳା ମୂଷା ବହୁତ ଆଶା ହେଲାଣି, କାଟାକାଟି କରିଦେଉଛନ୍ତି। ତ ଯିବୁ, ଦୁଇଟା ଧଳା ମୂଷା ନେଇକି ଆସିବୁ। ପିଞ୍ଜରା ବାପା ଆଣିଦେଇଛନ୍ତି, ଦୁଇଟା ଧଳା ମୂଷା ନେଇକି ଆସିବୁ। ତାପରେ ଶଙ୍କର ତା ଭାଇ ପାଇଁ କ'ଣ ସାଇକେଲ ଦେଖିବା ପାଇଁ ଯିବ, ସାଇକେଲ ବି ଦେଖିଦେବୁ, ମୂଷା ବି ନେଇକି ଆସିବୁ।
ଭଲ।
ଜରରେ ପକଡ଼ରେ ହାତ ବାଜିଲେ କ'ଣ ଅଛି? ଚକୋଲେଟ୍ ଅଛି, କଫି କପ୍ ଆଡ଼ଭର୍ଟାଇଜମେଣ୍ଟ କରିଦେଲିନି ତ, କଫି କର। ଓକେ, ମୁଁ ବ୍ଲଗ୍ଟା ନୁହଁ, ଭିଡ଼ିଓଟା ଷ୍ଟପ୍ କରିସାରି ତାପରେ ଖାଇଦେବି। ଆଉ ନା କହ, ଦେଖ କେତେ ଅନେଇଛନ୍ତି, ଦେଖ ମୋତେ। ମୁଁ ହାତରେ ବ୍ଲଗ୍ ଦେବି କରୁଛି, ଏମାନେ ସବୁ ମୋତେ ଅନେଇଛନ୍ତି। ଆଉ ଓକେ, ଚାଲ ଯିବା, ଚାଲ। ଗୋଟେ ଓମ୍ ସାଇ ପେଟ୍ ସପ୍ ବି ଆମେ ଆସିସାରିଛୁ। ଶଙ୍କର କାହ୍ନା ପଳେଇଲେଣି ଭିତରକୁ। ଦେଖିବା, ଚାଲ ଯିବା, ଦେଖିବା ଅଛି ନା ନାହିଁ ମୂଷା। ଏଇଟା ଦେଖ, ଏଇଟା କ'ଣଟା ମୂଷାଟା? ଏଇଟା ନଙ୍ଘା ଲାଗୁଛି, ଦେଖ ଦେଖ ଦେଖ। ୱାଓ, କ୍ୟୁଟ୍ ଲାଗୁଛି ବହୁତ, ପୁରା ମସ୍ତ ଲାଗୁଛି। ଏଠି ଚଢ଼େଇବାରେ ଏଇଟାଟା କ'ଣ ପାରା ନଙ୍ଘା ଲାଗୁଛି ତା ପର ଗୁରାକ। ଓକେ, ଚାଲ ଦେଖିବା ଛୋଟ ଛୋଟ ଅଛି ନା ନାହିଁ। ସେ ମୂଷା ନେବେ। କାହ୍ନା ଆଉ ଶଙ୍କର ତା ସହିତ ଖେଳିବାରେ ବ୍ୟସ୍ତ। ଏଇ ମୂଷାଟା ନେବା ପାଇଁ ଆମେ ରେଡ଼ି। ଆଉ ଆକ୍ଚୁଆଲି ଆମେ ଦୁଇଟା ମୂଷା ନେଇଥାନ୍ତୁ, ସେଦିନ ଆସିଲୁ ଦୁଇଟା ଥିଲା ମୂଷା ଗୋଟେ, ଆଜି ଗୋଟେ ଅଛି ମୂଷା, ଦୁଇଟା ନାହିଁ ନା, ନହେଲେ ଆମେ ଦୁଇଟା ନେଇଥାନ୍ତୁ। ଏଠି ଦୁଇଟା ଦେଖିଲ, ମସ୍ତ ଲାଗୁଛନ୍ତି ନା, କ୍ୟୁଟ୍ ଲାଗୁଛନ୍ତି, ବହୁତ କ୍ୟୁଟ୍ ଲାଗୁଛନ୍ତି। ଓଇ ଓଇ, ବଢ଼ିଆ ଲାଗୁଛନ୍ତି, କ୍ୟୁଟ୍ ଲାଗୁଛି। ସେ ମୂଷାଟା ସେ ନେଇଯିବ, ସେ ମୂଷାଟା ଆଉ ବଢ଼ିଆ ଲାଗୁଛି। ଆସ ଆସ, ଆ ଘରକୁ ଯିବା, ଆସ।
ଅନ୍ କରୁନୁ।
ବାସ୍।
ଆଉ କଲ୍ ହଉନି।
ଯା ଯା, ଭିତରେ ଯା, ଭିତରେ ଯା।
ସେ ତ କାମୁଡ଼ିବନି, ଧଳା ମୂଷା କାମୁଡ଼ିବନି ବା, ଧଳା ମୂଷା କଣ?
କାମୁଡ଼ି ଦବ।
ନା ନା।
ଯା ଯା ଯା। ମୁଁ ଚାଲି କାମୁଡ଼ି ଦବ ଯଦି।
ଏଇଟା ପୁରୀ ହେଇଥିଲେ ତ କାମ ନ ପଡ଼େ, ଏଇଟା ପୁରା ହେଇଛି। ଏଇଟା ବିସ୍କୁଟ ଅଛି।
ଆମ ଘରେ ଆସିଲେ
ବିସ୍କୁଟ ଦେଲେ ପଳେଇବ।
କଣ ଆସିବନି? ହଁ।
ଦେଖିବା, ଆଣିବା, ଦେଖିବା କଣ।
ଆଉ ଗୋଟେ।
କୁନିଟା କୁନିଟା ବନ୍ଦ କରିକି, ବନ୍ଦ କରିକି, ବନ୍ଦ କରିକି ଦେଖ। ଭାବି
ଦେଖା ନା ଦେଖ।
ଏଇଟା ଏଇଟା।
ହୁଁ।
ହଁ, ଭିତରେ ପକେଇ କାଳେ ଖାଇବା।
ଠିକ ଗଲୁ ତାକୁ ଟିକେ ସିଧା ଗଲୁ।
ଧରି ଆସୁ, ବାହାରି ସିଏ ଧରି ପଳେଇଲା, ଇଏ ଧରି ପାରିଲାନି।
ଚାଲାକି କରିଦେଲା। ମୂଷା କାନା ଚେକ୍ କରୁଛି ପୁଅ ନା ଝିଅ, ଧୀରେ ଧୀରେ ଚେକ୍ କରୁଛି। ଏଠି କାନା ଦେଖ, ଏପଟ ସେପଟ ନେଇକି ନେଇକି କାନା ଚେକ୍ କରୁଛି ପୁଅ ନା ଝିଅ ବୋଲିକା। ଆକ୍ଚୁଆଲି ଗୋଟେ ମୂଷା ମିଳିଲା, ଆଉ ଗୋଟେ ଦୋକାନ ନଥିଲା ନା, ଗୋଟେ ହିଁ ନେଇକି ଆଇଲୁ। ଆଉ ଗୋଟେ ଜଣଙ୍କ ଅପା ଘରୁ ଗୋଟେ, ଆଉ ଗୋଟେ ସେ ରଖିଥିଲେ ତିନିଟା ମୂଷା, ତାଙ୍କ ଘରୁ ଗୋଟେ ନେଇକି ପଳେଇ ଆସିବୁ। କାନା ସେ ଉପରେ ତଳୁ ଦେଖୁଛି ପୁଅ ନା ଝିଅ ବୋଲିକା ସେମାନେ। ଦେଖ, ଭଲରେ ଦେଖ ରେ।
ଏଇଟା କଣ କହିଲୁ, ଝିଅଟା।
କୋଉଟା?
ଏଇଟା ଚଙ୍ଗଚଙ୍ଗିଆ।
ସେଇଟା ଏଇଟା ପୁଅଟା।
ଆମେ କୋଉଟା ଆଣିଲେ? ସେଇଟା ଆଣିଲେ ନା?
କୋଉଟା ଆଣିଲେ ଆମେ? ଏଇଟା ଉପରଟା। ହଁ, ଏଇଟା ଆମେ ଆଣିଛେ। ତାଙ୍କର ଟିକେ ଟିକେ ଅସନା ଦେଖାଉଛି ସେଇଟା। ଓକେ, ବାଡ଼ାବାଡ଼ି ହଉଛନ୍ତି, ଝଗଡ଼ା ହଉଛନ୍ତି। ଏ ଦେଖ, ପିକୁନ ଘରକୁ ଆସିଲି। ପିକୁନ ଘର ଗୋଟେ ରଖିଛନ୍ତି ବିଲେଇ, ଗୋଟେ ନଙ୍ଘା ଲାଗୁଛି ବିଲେଇଟା। ଦେଖ, ଆମ ଘରେ ମୂଷା, ଆଙ୍କ ଘରେ ବିଲେଇ। ଇଏ କହୁଛି ରଖିଲେ ଯଦି ଗିଳି ଦବ, ଏଇଟାକୁ ଖାଇଦବ ନା ଖାଇବନି? କିନ୍ତୁ ନଙ୍ଘା ଲାଗୁଛି, କ୍ୟୁଟ୍ ଲାଗୁଛି କେତେ ପୁରା ନା।
ଚାଲ ନା ଯିବା। ମୂଷା ଫୁଷା ଆଣା ସରିଲା ଟିକେ, ମାନେ ବରା ବି ଆଣିଥିଲେ, ବରା ବି ଖାଇଦେଲୁ। ସାଙ୍ଗରେ ସାମିଲ ହେଇଗଲା ରାଜା ବି, ଆଉ ଶଙ୍କର ମୂର୍ତ୍ତି ବି ଆସିଛି ଏଠି। କାହ୍ନା ଆଗରେ ଚାଲି ଚାଲି ଯାଉଛି। ଚାଲ ଯିବା ଖାଇବା। କ'ଣ କହିଲ? ଗୁପଚୁପ ଖାଇବା। ଏଇଠି ଆମ ରାଜା ବି ଠିଆ ହେଇଛନ୍ତି। ରାଜା ଭାଇ, କ'ଣ ଖବର କୁହ? ଗୁପଚୁପ ଖାଇବା ପାଇଁ ଯାଉଛୁ।
ଆମ ପାଇଁ ନେଇକି।
ଓକେ, ରେଡ଼ି। ତମ ପାଇଁ ଗୁପଚୁପ ଆଣି ହବ, ଗୁପଚୁପ ଖାଲି ଖାଇ ହବ। ଓକେ, ଚାଲ ଯିବା ଗୁପଚୁପଟା। ଏଇଠି ତ ଗୁପଚୁପ ଆମେ ସବୁବେଳେ ଏଇଠି ହିଁ ଖାଉ। ଆଉ ଭୋକରେ ଠିଆ ହେଇ କାନ୍ଦୁଛନ୍ତି। ବିକଳ ବିକଳ ହେଇନି ରେ ତୁ, ବିକଳ ହବୁ, ବିକଳ ହବୁ ଗୁପଚୁପ ପାଇଁ ଟିକେ ରେ। ଇଏ ବି ଦେଖ, ମାନେ ବହୁତ ବିକଳ ହଉଛି। କହୁଛି ଭାଇ ଦିଅ, ଭାଇ ଦିଅ ଗୁପଚୁପ କହୁଛି। ନା ଭାଇ, କହୁନଥିଲେ ମାନେ ବିକଳ ହଉନଥିଲେ? ଦେଖ, ହଁ ମାରୁଛନ୍ତି। ଭାଇ କଣ ମିଛ କହିବେ? କାହିଁ ଏତେ ବିକଳ ହଉଛି କହିଲୁ ତୁ? ତୁ ବି କାହିଁ ଏତେ ହଉଛି କହିଲୁ? ଆଉ हम पानी वाले हैं, पानी वाले, बस।
ରାଗ ଦେଇଛୁ।
ଆଉ ଟିକେ ପକାଅ। ଗୋଟେ ଖାଇପାରିଲୁ କିନ୍ତୁ କଥା ବହୁତ।
ଦେଇପାରିବ ନା ଖାଇବାକୁ?
ରାଗ ନା ଖାଇବା ଦେଇପାରିବିନି। ଆଉ ଗୁପଚୁପ ଚ୍ୟାଲେଞ୍ଜ କରିବା ତ ଆଜି ନୁହଁ, ଯୋଉଦିନ କରିବା। ହାରିବୁ ତୁ।
ଠିକ ଅଛି।
ଦେଖିବା କୋଉ ଗୋଟେ ଗୁପଚୁପ ଚ୍ୟାଲେଞ୍ଜ।
ଯିଏ ହାରିବ ସିଏ ପଇସା ଦବ।
ହଁ, ସେଦିନ ଅଡିଏନ୍ସ କହିବ କିଏ ହାରିବ।
ଯୋଉଦିନ ଗୁପଚୁପ ଚ୍ୟାଲେଞ୍ଜ କରିବୁ, ମୋ ଚ୍ୟାନେଲରେ ଆସିବ ଭିଡ଼ିଓ। ଦେଖ, ଏଇ ଜିତୁଛି ନା ମୁଁ ଜିତୁଛି, ଦେଖିବ ସେଦିନ। ଆଉ ଚ୍ୟାଲେଞ୍ଜ ହେଉଛି କି କେତେ ଜଲ୍ଦି ବହୁତ ଗୁପଚୁପ, ଅଧିକା ଗୁପଚୁପ ଖାଇପାରୁଛି, ଯିଏ ହାରିବ ସେ ପେମେଣ୍ଟ କରିବ ସବୁ ଗୁପଚୁପ।
ହଁ।
ହଁ, ଯେତେ ଟଙ୍କାର ଗୁପଚୁପ ଆସିବ। ଦେନ୍ କାଲି ନହେଲେ ପହରଦିନ ଭିତରେ ଯେମିତିରେ ଆସିବ ଭିଡ଼ିଓଟା। କାଲି ତ ଏଇ ବ୍ଲଗ୍ଟା ଆସିବ, ପହରଦିନ ତା ପରଦିନ ଗୁପଚୁପ ଚ୍ୟାଲେଞ୍ଜ ନିଶ୍ଚୟ ଆସିବ, ଦେଖିବ ବ୍ଲଗ୍।
ଆକୁ କଣ ଖାଉକୁ?
ହଉ, ଖାଇଲା ପରେ ମୁଁ ଦେଖାଉଛି, ବନ୍ଦ କରିଦିଅ। ଓକେ, ଚାଲ ନା ଯିବା ଘରେ ଚାର୍ଜ ବସେଇଦେବା ଫୋନଟା। ଗୁପଚୁପ ଦେଖା ଆସିଲା, ରାଗର ଟିକେ ପାଟି ହେଇଛି। ଚାଲ ଯିବା, ଫୋନଟା ଚାର୍ଜ ବସେଇଦେବା। ଚାର୍ଜ ବସେଇଲା ପରେ ଫୋନ୍ ଚାର୍ଜ ବି ନାହିଁ, 10% ଚାର୍ଜ। ଆଉ ଏଇମାନେ ଦେଖ ସବୁ ରାସ୍ତା ସାଇଡ଼୍ରେ, ରାଜା ଏଠି, କାହ୍ନା ଏଠି ଠିଆ ହେଇଛି, ଶଙ୍କରୀ ମାନେ ବୁଝିପାରୁଥିବ ସିଏ ପାସ୍ ବସୁଛି। ଏଇ ସବୁ ଜାଗା ଖୋଜୁଛନ୍ତି ପାସ୍, ଦେଖ ଚେନ୍ ବନ୍ଦ କରିଦେଲା। ଓକେ, ଠିକ୍ ଅଛି, ଚାଲ ଯିବା ଘରେ। ଏଇଟା ରଖିଦେବା ଡକ୍ୟୁମେଣ୍ଟ। ଆଧାର କାର୍ଡ଼ ଅଫିସ୍ ବି ଯାଇଥିଲି, କାମ ଥିଲା। ଆଧାର କାର୍ଡ଼ ଅଫିସରେ ନମ୍ବର ଆଡ଼୍ କରିବାର ଥିଲା, ନମ୍ବର ଆଡ଼୍ ହେଇନଥିଲା। ବୁଝିଲା, ରଖିଦେବା ଘରେ। ତାପରେ ଚାର୍ଜ ହେଲା ପରେ ମୁଁ ତୁମକୁ ଦେଖାଉଛି, ଠିକ୍ ଅଛି। ଆଉ ଏଠି ମା ବି ଦେଖ ଘରକୁ ଆସିଲା ବେଳକୁ ମା ଏଠି ପରିବା କାଟିବାରେ ବ୍ୟସ୍ତ। ଆଜି କ'ଣ ମା ମୁଁ ଖାଇବି ଟି? ମମି ଗୋଟେ କାଟିଦେ। ଆଜି କ'ଣ ରୋଷେଇ କରିବ ତରକାରୀ?
ଆଜି ତରକାରୀ ଚିକେନ।
ଚିକେନ? ସତ ନା ମିଛ?
ସତେ।
ସତରେ କହ, ଲୋକ ଦେଖୁଛନ୍ତି। ସତଟି ଚିକେନଟି? ମୋତେ ତ କାହିଁ ଲାଗୁନି ଚିକେନ ଭଳିଆ, କାହିଁକି ନା ଚିକେନ ହେଇଥିଲେ ବାହାରେ ହେଇଥାନ୍ତା। ଘରେ ବସିଛି ଭାତ, ମା କହୁଛି ଭଣ୍ଡା, ମାନେ ଭଣ୍ଡା ତ ଏଇନା କଞ୍ଚା ପାଚିଲା ଭଣ୍ଡା ଖାଇବା ପାଇଁ। ଚିକେନ ସତରେ ହବ ନା ଦେଖିବା, ମୁଁ ଖାଇଲା ବେଳକୁ ତମକୁ ଦେଖାଉଛି ଆଉ।
ମାଛ ହବ ଆମେ।
ମାଛ ମୁଁ ଖାଇବିନି।
ନହେଲେ
ନହେଲେ ନାହିଁ।
ଚିକେନ ହବ।
ଓକେ। ତ ଏଇଠି ମା ଭାତକୁ, ଏଇଟା ମା କୋଉ ତରକାରୀ?
ଏଇ ସାଧା ତରକାରୀ, ମଞ୍ଜା ତରକାରୀ।
ଆଳୁ, ସରି, ଆଳୁ କହୁଛି, କଦଳୀ ମଞ୍ଜା, ଆଳୁ ପଡ଼ିଛି, ଆଉ କ'ଣ ପଡ଼ିଛି ମା?
ଆଳୁ ମଞ୍ଜା।
ବିନ୍ସ ପଡ଼ିନି ତ?
ବିନ୍ସ ପଡିଛି ଆଉ ଗାଜର ପଡିଛି।
ଆଉ ଏଇଟା କଣ ତରକାରୀ ମା? ପୋଟଳକୁ ଆଳୁ।
ପୋଟଳ ଆଳୁ ପନିର।
ରେଡି, ପୋଟଳ ଆଳୁ ପନିର। ଚିକେନ କାଇଁ? ଚିକେନ କହୁଥିଲୁ ପରା।
ଏଠି ବା ମାଛ ଖାଉନୁ।
ମାଛ ତ ମୁଁ ଖାଉନି, ଚିକେନ ବା କହୁଥିଲୁ।
ଚିକେନ ନାଇଁ, ମାଛ ଖାଇ।
ମିଛ କହୁଥିଲା ତାହେଲେ, ଦେଖିଲ। ରେଡି, ଚାଲ ପନିରକୁ ଆଳୁ ପୋଟଳ ବନେଇ ଚାଲ ଖାଇଦବା। ଏଇଟା କାହ୍ନା ଭାଇ ବାଢ଼ିଛୁ ନା?
କାହ୍ନା ଆଇବ, ସେ ବିସ୍କୁଟ ନେଇକି ଆଇବ ସେ ମୂଷା ପାଇଁ।
ଓକେ। ଆମ ସେ ଦିଟା ଖେଳୁଛନ୍ତି, କାହ୍ନା ଯାଇଛି ବିସ୍କୁଟ ଆଣିବେ ତାଙ୍କ ପାଇଁ, ଏଇ ନେଇକି ବି ପଳେଇ ଆସିଲା। ଏତେ ବିସ୍କୁଟ?
ଏ 50 ଟଙ୍କା ଦେଇକି ନେଲୋ।
ଆଣିମ 2-3 ଦିନ ହବ, 7 ଦିନ ହବ।
ଏତେ ବିସ୍କୁଟ? ହଁ, ରେଡି। ଆଉ ଏଠି ବାପାଙ୍କ ପାଇଁ ବାଢ଼ା ହେଇନି, ସେ ଆଇଁଷ ଖାଇବେ ସେଇଠି। କାହ୍ନା ଏଇଠି ବାଢ଼ ଖାଇବେ, ଏଇଠି ବା ଦି ଜଣ ତାଙ୍କୁ ଦେଲେ ବିସ୍କୁଟ, ସେ ଖାଇବେ। ଖେଳୁଛନ୍ତି ଦି ଜଣ ବଢିଆ ଷ୍ଟାଇଲରେ ନା?
ସେ ମାନାଉଥିଲେ ସେତେବେଳେ, ଆଉ କିଛି କହୁନଥିଲେ।
ସେଟା ଆକ୍ଚୁଆଲି ମୁଁ ଖାଇକି ଆସିସାରିଛି, ଆଉ ଖାଇକି ଆସିଲା ପରେ ଏଡିଟ୍ ବି ଧର କରୁନି। ଏଇନା 2 ଦିନ ହେଲାଣି। କ'ଣ କରୁଛି କହିଲ? ରାଜା ଘର ପାଖ ପଳାଉଛି, ଆମେ ସବୁ ବସି ଖଟି କରୁଛୁ ଟିକେ, ତା ଭିତରେ ମୁଁ ଏଡିଟ୍ କରିଦେଉଛି, ଅପଲୋଡ଼ କରିଦେଉଛି। ଏଠି ଅନ୍ଧାର ଦେଖ ସବୁ ବସିଛନ୍ତି। ଏଠି ରାଜା ବସିଛି, ସବୁ ଶୀତ ହେଉଛି ବୋଲିକା, ଶଙ୍କର ବି ବସିଛି। ସବୁ ଦେଖ ୱାଇଫାଇ କନେକ୍ଟେଡ୍ ଥିବ, ଦେଖ ୱାଇଫାଇ କନେକ୍ଟେଡ୍। ଆରେ ଦେଖ ୱାଇଫାଇ କନେକ୍ଟେଡ୍, ଏଠି ଦେଖ ଏପଟେ ୱାଇଫାଇ କନେକ୍ଟେଡ୍, ଆରି ୱାଇଫାଇ କନେକ୍ଟେଡ୍। ସବୁ ରାଜାର ୱାଇଫାଇ ସବୁ କନେକ୍ଟ ହେଇ ବସିଛୁ, କାହିଁକି ନା ମୋର ୱାଇଫାଇ ମାନେ ଅପଲୋଡ଼ ବି କରିବା ପାଇଁ ସୁବିଧା ହେଇଯାଉଛି। ଏଠି ଏଡିଟ୍ ବି କରିଦେଉଛି, ଘରେ ବସିକି ଏଡିଟ୍ କିଏ କରିବ ଏକାଠିରେ? ଏଠି ପଳେଇ ଆସୁଛି, ଏଡିଟ୍ କରିଦେଉଛି, ଅପଲୋଡ଼ ବି କରିଦେଉଛି। ଏଇନା ରାତି ଏଇନା କେତେଟା ହେଲାଣି? ଟାଇମ୍ କେତେଟା ହେଲାଣି? ଟାଇମ୍ ଏଠି ଦେଖେଇ ଦିଅ। 11:15। ଭଲରେ ଦେଖାଉନି, ଠିକ୍ ଅଛି, ଦେଖିଦିଅ। 11:15 ହେଲାଣି। ମାନେ ମୋର ଏଡିଟ୍ ବି ସରିନି, ଏଇ ପାର୍ଟଟା ପୁଣି ପୁରେଇବି, ମାନେ ଜମା ଏଡିଟ୍ ହିଁ ମାନେ ହେଇନି, ଜଷ୍ଟ କଲର୍ ଗ୍ରେଡ଼ିଂ କରିଛି। ଏବେ ଯାଏଁ ଭିଡ଼ିଓ ମିଶେଇନି, ସେଭ୍ କରିନି, ବହୁତ ପାଲା, ପୁଣି ଅପଲୋଡ଼ ବି କରିନି, ବହୁତ ଟେନସନ୍। ହଉ, ଠିକ୍ ଅଛି, ଭିଡ଼ିଓଟା ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, ଯିଏ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ, ସେତିକି ସମୟ ପର୍ଯ୍ୟନ୍ତ କର, ବାଏ କର।
ବାଏ।